ଅର୍ଥ ହେରଫେର ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେଲେ ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କର ଜ୍ୱାଇଁ ତଥା ପ୍ରିୟଙ୍କାଙ୍କ ସ୍ୱାମୀ ରବର୍ଟ ଭଦ୍ରା। ଦିଲ୍ଲୀର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟରେ 6 ଜଣିଆ ଟିମ୍ ତାଙ୍କୁ 6 ଘଣ୍ଟାରୁ ଅଧିକ ସମୟ ଧରି ପଚରାଉଚରା କରିଥିଲେ। ଜେରା ଅସମାପ୍ତ ରହିଥିବାରୁ ପୁଣି ଥରେ ହାଜର ହୋଇପାରନ୍ତି ରବର୍ଟ ଭଦ୍ରା। ତେବେ ସମନ ହେବା ମାତ୍ରେ ସେ ଇଡିରେ ହାଜର ହେବେ ବୋଲି ସତ୍ୟପାଠରେ ରବର୍ଟ ଜଣାଇଥିବା କହିଛନ୍ତି ତାଙ୍କ ଓକିଲ। ଗତକାଲି ରବର୍ଟ ଭଦ୍ରାଙ୍କ ସହିତ ଇଡି ଅଫିସ ଆସିଥିଲେ ପ୍ରିୟଙ୍କା। ତେବେ ଗେଟ୍ ଆଗରେ ସେ ରବର୍ଟ ଭଦ୍ରାଙ୍କୁ ଗାଡ଼ିରୁ ଓହ୍ଲାଇ ଦେଇ ଚାଲି ଯାଇଥିଲେ। ପ୍ରିୟଙ୍କା କହିଥିଲେ ସେ ତାଙ୍କ ସ୍ୱାମୀଙ୍କ ସହିତ ଅଛନ୍ତି। ଲଣ୍ଡନରେ 17 କୋଟି ଟଙ୍କାର ସମ୍ପତ୍ତି କିଣିବାକୁ ନେଇ ରବର୍ଟ ଭଦ୍ରାଙ୍କ ବିରୋଧରେ ରହିଛି ଅର୍ଥ ଅନିୟମିତତା ଅଭିଯୋଗ, ଯେଉଁ ସମ୍ପତ୍ତିର ଅସଲ ମାଲିକ ରବର୍ଟ ଭଦ୍ରା ବୋଲି କହିଛି ଇଡି।
हमने अंडरटेकिंग दिया, अब हमको जब बुलाएंगे he will come, he will come on his own. अगर कल बुलाएंगे, कल जरूर आएंगे, जिस दिन बुलाएंगे वो आएंगे।